ଗେଟ୍ ବାହାରେ ପ୍ରତିବାଦ କରୁଥିଲେ, ଆଜି ସମସ୍ତ ପ୍ରବେଶ ପଥକୁ ଅବରୋଧ କରିଛନ୍ତି। ଧାରଣାରତ କର୍ପୋରେଟରଙ୍କୁ ମେୟର ଭେଟି ଆଲୋଚନା ନ କରିବା ଯାଏ ସିଏମ୍ସିର କୌଣସି କର୍ମଚାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କଂଗ୍ରେସ କର୍ମୀ କହିଛନ୍ତି। ହାଡ଼ିଆପଠା ଜମି ଜାଲିଆତି, ଛତ୍ରବଜାର ଅର୍ବାନ ହାଟ ଆବଣ୍ଟନରେ ଅନିୟମିତତା, ବାଲିଯାତ୍ରା ନାଁରେ ରାଜସ୍ୱରୁ କୋଟି କୋଟି ଟଙ୍କା ହରିଲୁଟ୍, କଟକ ମହାନଗର ନିଗମରେ ବିଭିନ୍ନ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଆଦି ପ୍ରସଙ୍ଗରେ କାଉନସିଲରମାନେ ବୈଠକରେ ଜବାବ ମାଗିଥିଲେ। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ଉତ୍ତର ମାଗୁଥିବା ବେଳେ ବୈଠକ ଛାଡ଼ି ଚାଲିଯାଇଥିଲେ ମେୟର ଓ କମିଶନର, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି କର୍ପୋରେଟର।
ଦେଖନ୍ତୁ, 5 ଦିନ ଧରିକିରି 13 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ପୋରେଟର ମାନେ ଅହରାତ୍ର ଧାରଣାରେ ବସିଛନ୍ତି। ମେୟର କି କମିଶନର ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ ଆସିନାହାନ୍ତି, ଦେଖା କରିନାହାନ୍ତି। ସିଏ ଯେଉଁ ଚାରି ଦଫା ଦାବି ନେଇକିରି ବସିଛନ୍ତି, କଟକ ସହରର ସମସ୍ୟାକୁ ନେଇକିରି, ତାକୁ ହେୟଜ୍ଞାନ କରିକିରି କମିଶନର, ମେୟର ଚାଲିଛନ୍ତି। ତେଣୁ ଆମେ ଆଜି ପଞ୍ଚମ ଦିନରେ ଆମେ ସମସ୍ତ ମହାନଗର ନିଗମର ଗେଟ୍ ଆଗରେ ଧାରଣା ଦେଇଛୁ କଂଗ୍ରେସ ଦଳ ତରଫରୁ। ତେଣୁ ଆମେ ହାତ ଯୋଡ଼ିକିରି ସମସ୍ତଙ୍କୁ କହୁଛୁ, ବିଶେଷ କରି କର୍ମଚାରୀମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, କାରଣ ମେୟର ଯେଉଁ ମନମୁଖୀ କାର୍ଯ୍ୟ କରୁଛନ୍ତି ଏଥିରୁ ନିବୃତ୍ତ ରୁହନ୍ତୁ। ସହର ସମସ୍ୟା, ସହରର ଟଙ୍କା, ତେଣୁ ଏସବୁ ପାଇଁ ମେୟର ଆଉ କମିଶନର ଆସନ୍ତୁ, ଆଲୋଚନା କରନ୍ତୁ। ତେଣୁ ସେଥିପାଇଁ ଆମେ ଆଜି କର୍ମଚାରୀମାନଙ୍କୁ ଭିତରକୁ ଦେବାକୁ ଯିବୁ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ତାଙ୍କୁ ଅପିଲ କରିବୁ, ଆପଣମାନେ ବି ଆମ ଷ୍ଟ୍ରାଇକ୍ରେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ଆସନ୍ତା 19 ତାରିଖରେ।